ଜୟ ଜଗନ୍ନାଥ। ଈଶ୍ୱର ସର୍ବବିଦ୍ୟମାନ, ସର୍ବଘଟରେ ତାଙ୍କ ଅବସ୍ଥିତି। ତାଙ୍କର ଅବସ୍ଥିତିକୁ ନେଇ ଅନେକ ପ୍ରଶ୍ନ ଆସେ। ତାଙ୍କର ସତ୍ତାକୁ ନେଇ ଅନେକ ଲୋକ ଅନେକ ପ୍ରକାରର ଯୁକ୍ତି କରନ୍ତି। କିନ୍ତୁ ଭାବି ରଖିବା ଉଚିତ ଯେ ସେ ଈଶ୍ୱରଙ୍କର ଯେଉଁ ସତ୍ତାକୁ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି, ବାସ୍ତବିକତାରେ ସେଇ ସତ୍ତା ନିଜ ଭିତରେ ହିଁ ପାଇପାରିବେ। କେବଳ ଦେଖିବା ପାଇଁ ସେଇ ହିସାବରେ ଆଖି ଥିବା ଦରକାର। କାହିଁକି ନା ସେ ଈଶ୍ୱର ନିରାକାର ରୂପରେ ସର୍ବତ୍ର ବିଦ୍ୟମାନ। ଯଦି ସେ ସର୍ବତ୍ର ବିଦ୍ୟମାନ, ସେ ପଥର ମୂର୍ତ୍ତିରେ କାହିଁକି ନୁହଁ? ଆଉ ଯଦି ସେ ପଥର ମୂର୍ତ୍ତିରେ ଅବସ୍ଥାନ କରନ୍ତି, ତ ସାଧାରଣତଃ କୌଣସି ନିରୀହ, ଅସହାୟ, ରୁଗ୍ଣ ବ୍ୟକ୍ତିର ଶରୀରରେ କାହିଁକି ନୁହଁ? କୌଣସି ଛୋଟ ପିଲାର ଶରୀରରେ କାହିଁକି ନୁହଁ? ତେଣୁ ଯିଏ ବି ସେ ଈଶ୍ୱରଙ୍କର ସତ୍ତାକୁ ମାନ୍ୟ କରେ, ସିଏ ସମସ୍ତଙ୍କ ପ୍ରତି ଦୟା, କରୁଣା ଭାବନାକୁ ମନରେ ସାଇତି କରି ରଖେ। ଆଉ ଯିଏ ପ୍ରମାଣିତ କରିବା ପାଇଁ ଚାହେଁ, ସେ ଆଜୀବନ ପ୍ରମାଣ କରିବାର ଚେଷ୍ଟାରେ ନିଜକୁ ଭ୍ରମିତ କରି ରଖିବାରେ ବ୍ୟସ୍ତ ରହେ। ଆଉ ଏମିତିରେ ଆୟୁଷ ସରିଯାଏ। ଆଉ ଯେତେବେଳକୁ ବୁଝିବା ସମୟ ଆସେ, ହୁଏତ ସେ ଏଇ ଧରାପୃଷ୍ଠରୁ ବିଦାୟ ନେଇଯାଏ। ତେଣୁ ସମୟ ସହିତ ନିଜକୁ, ନିଜର ପ୍ରତ୍ୟେକଟି ବ୍ୟବହାର, କର୍ମ, ସ୍ୱଭାବକୁ ଭାବିକି ଉଚିତ ଭାବରେ ତର୍ଜମା କରିକି ଉପସ୍ଥାପନା କରିବା ଜରୁରୀ। ଜୟ ଜଗନ୍ନାଥ।